ମୋବାଇଲ ଟାୱାର ବିକିରଣ ପାଇଁ 13.10 କୋଟି ଜୋରିମାନା ଆଦାୟ। ରାଜ୍ୟସଭାରେ ଉତ୍ତର ଦେଲେ କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଡି. ଚୌହାନ। ଧାର୍ଯ୍ୟ ସ୍ତରଠାରୁ ଅଧିକ ବିକିରଣ ପାଇଁ 13.10 କୋଟି ଜୋରିମାନା ଆଦାୟ। ବର୍ଷକୁ ପ୍ରାୟ 5% ପର୍ଯ୍ୟନ୍ତ ବେସ୍ ଷ୍ଟେସନର ବିକିରଣ ସ୍ତର ପରୀକ୍ଷା କରାଯାଏ। କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ ନମୁନା ଯାଞ୍ଚରୁ ମିଳିଛି ତଥ୍ୟ। ମୋବାଇଲ ଟାୱାରରୁ ଧାର୍ଯ୍ୟ ସ୍ତରଠାରୁ ଅଧିକ ତୀବ୍ରତାର ବିକିରଣ ମଣିଷ ଶରୀର ପାଇଁ କ୍ଷତିକାରକ। ବିଶେଷକରି ଏଭଳି ବିକିରଣ ମଣିଷର ନିଦ ସମସ୍ୟା, ମୁଣ୍ଡବିନ୍ଧା, ଚିନ୍ତା ବଢ଼ାଇବା ଭଳି ଛୋଟ ଛୋଟ ସମସ୍ୟା ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ କହିଥାନ୍ତି। ଅଧିକ ସମୟ ଧରି ଏଭଳି ବିକିରଣ ମଣିଷ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏଥିପାଇଁ ଟେଲି ଯୋଗାଯୋଗ ମନ୍ତ୍ରାଳୟ ପ୍ରତିବର୍ଷ ପ୍ରାୟ 5% ମୋବାଇଲ ଟାୱାର ସହ ସଂଯୁକ୍ତ ବିଟିଏସ୍ ବା ବେସ୍ ଟ୍ରାନ୍ସିଭର ଷ୍ଟେସନର ପରୀକ୍ଷା କରିଥାଏ। ଶୁକ୍ରବାର ରାଜ୍ୟସଭାରେ କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, 2022 ସୁଦ୍ଧା ଟେଲିକମ୍ ବିଭାଗ ନମୁନା ସ୍ୱରୂପ 11.61 ଲକ୍ଷ ବିଟିଏସ୍ର ବିକିରଣ ସ୍ତର ଯାଞ୍ଚ କରିଥିବା ବେଳେ ଏଥିରୁ 320ଟି ବିଟିଏସ୍ର ବିକିରଣ ସ୍ତର ଧାର୍ଯ୍ୟ ସୀମା ଅତିକ୍ରମ କରିଥିବା ଧରାପଡ଼ିଥିଲା, ଯାହାକି ପ୍ରାୟ 0.02%। ଅନ୍ୟ ଭାବରେ କହିଲେ 1000 ଟାୱାରରୁ 20ଟି ଟାୱାରରେ ବିକିରଣ ସ୍ତର ଅଧିକ ଥିବା ଧରାଯାଇଥିଲା, ଯେଉଁଥିପାଇଁ ଟେଲିକମ୍ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକଠାରୁ 13.10 କୋଟି ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ବିଶ୍ୱର ବହୁତ ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ବିଭିନ୍ନ ଲାବୋରେଟୋରୀ ଆନିମାଲଙ୍କ ଉପରେ ଏହାର ଷ୍ଟଡି ବର୍ତ୍ତମାନ କରାଯାଇଛି। ଯଦି ଆମେ ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ବିଷୟରେ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ବହୁତ ଲୋ ଫ୍ରିକ୍ୱେନ୍ସିରେ ମଧ୍ୟ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବରେ ଆମର ଏପିନେଫ୍ରିନ୍, ନର୍ ଏପିନେଫ୍ରିନ୍, ଡୋପାମିନ୍ ଏବଂ ସେରୋଟୋନିନ୍ ଆଦି ନ୍ୟୁରୋ ଟ୍ରାନ୍ସମିଟର ମାନଙ୍କର ସିନ୍ଥେସିସ୍ର ପରିମାଣ କମିଯାଉଛି। ଆମର ମେଲାଟୋନିନ୍ ସିନ୍ଥେସିସ୍ର ପରିମାଣ ମଧ୍ୟ କମିଯାଉଛି, ଯାହାଦ୍ୱାରା କି ମନୁଷ୍ୟମାନେ ବିଭିନ୍ନ ଆଙ୍ଗଜାଇଟି, ଡିପ୍ରେସନ୍, ନିଦ୍ରାହୀନତା ଆଦି ରୋଗର ମଧ୍ୟ ଶିକାର ହୋଇପାରନ୍ତି। ଏହା ଆମର ଷ୍ଟିରଏଡ୍ ହରମୋନକୁ ବହୁତ ମାତ୍ରାରେ ବଢ଼େଇବା ଯୋଗୁଁ ବିଭିନ୍ନ ପ୍ରକାରର ଏଣ୍ଡୋକ୍ରାଇନ୍ ରିଲେଟେଡ୍ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ କାର୍ସିନୋଜେନେସିସ୍ ବିଷୟରେ କଥା ହେବା ବା କର୍କଟ ରୋଗ ବିଷୟରେ କଥା ହେବା, ଏପର୍ଯ୍ୟନ୍ତ କୌଣସି ସେଭଳି ଏଭିଡେନ୍ସ ଆମ ପାଖରେ ନାହିଁ। ତଥାପି କେତେଜଣ ଲାବୋରେଟୋରୀ ଆନିମଲ ଏହାଦ୍ୱାରା କର୍କଟ ରୋଗ ଡେଭଲପ୍ କରିଛନ୍ତି, ଆଉ କେତେଟା ଇନଷ୍ଟିଚ୍ୟୁଟ୍ରେ କରି ବି ନାହାନ୍ତି।
ଅନ୍ୟପଟେ ଦେଶର ବିଭିନ୍ନ ସରକାରୀ ଓ ବେସରକାରୀ କମ୍ପାନୀ 7,46,459 ମୋବାଇଲ ଟାୱାର ପ୍ରତିଷ୍ଠା କରିଥିବା ବେଳେ ଓଡ଼ିଶାରେ 25,115 ମୋବାଇଲ ଟାୱାର ରହିଛି। ଅର୍ଥାତ୍ ଦେଶର ପ୍ରାୟ 3.36% ମୋବାଇଲ ଟାୱାର ଓଡ଼ିଶାରେ ରହିଛି। ତେବେ ଦେଶର ଅନ୍ୟ କେତେକ ରାଜ୍ୟର 36ଟି ସ୍ଥାନରୁ ଏଭଳି ମାତ୍ରାଧିକ ବିକିରଣ ଧରାପଡ଼ିଥିବା ବେଳେ ଓଡ଼ିଶାର କୌଣସି ସାଇଟ୍ରୁ ବା ବିଟିଏସ୍ ଷ୍ଟେସନରୁ ଏପର୍ଯ୍ୟନ୍ତ ମାତ୍ରାଧିକ ବିକିରଣ ଧରାପଡ଼ିନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।